କିଏ? ଏଟା କିଏ? କେତେ ନାଚିଲ ଆଜି? କେତେ ନାଚିଲ? ଆଉ କଣ କଣ କଲ ସବୁ ଆଜି? କେଡି କେଡି କରିଲ? କେଡି କେଡି ଯାଇଥିଲ ବବଲୁ? କେଡି କେଡି ଯାଇଥିଲ? ହଁ, ତାପରେ?
ଆଜିକୁ ପୂଜା ଆମର 9 ବର୍ଷ ଧରି ଖୁବ୍ ଆଡ଼ମ୍ବରରେ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ପୂଜା ବହୁତ ଆଡ଼ମ୍ବରରେ ଚାଲିଛି। ଆଉ ହନୁମାନ ବାର୍ଷିକ ମହୋତ୍ସବ ବହୁତ ଜାକଜମରେ ହେଇଛି। ସବୁ ପିଲାମାନେ ନାଚିକି ବହୁତ ଖୁସିରେ ଯାଇଛନ୍ତି। ପ୍ରୋଗ୍ରାମ ଆଜି ଆମର ହନୁମାନ ବାର୍ଷିକ ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଖୁସିରେ, ବହୁତ ଆଡ଼ମ୍ବରରେ ହେଇଛି। ଆଉ ଏଥର ଆମର 3 ଦିନ ଧରି ଚାଲେ। ପ୍ରଥମ ଦିନ ଅଧିବେଶନ, ସେକେଣ୍ଡ ଦିନ ହେଉଛି ଆମର ଇଏ, ପ୍ରଥମ ଦିନ ଅଧିବେଶନ, ଦ୍ୱିତୀୟ ଦିନ ହେଉଛି ଆମର ଚଣ୍ଡୀ ଯଜ୍ଞ, ଆଉ ତୃତୀୟ ଦିନ ହେଉଛି ଆମର ଇଏ। 2 ଦିନ ଆମର ପ୍ରସାଦ ସେବନ ରହିଛି ବ୍ୟବସ୍ଥା। ଆଜି ବି ହେଇଥିଲା। ଆଜି ସମସ୍ତେ ପ୍ରାୟ 2000ରୁ ଅଧିକ ଲୋକ ପ୍ରସାଦ ସେବନ କରିଛନ୍ତି। ଦିନରେ ବି ଥିଲା, ରାତିରେ ବି ହେଇଛି। ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ସବୁ ଯାଇଥିଲେ। ଆଉ ଜାକଜମରେ ହେଇଛି, ଆଡ଼ମ୍ବରରେ ବହୁତ ହେଇଛି। ହନୁମାନ ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ସୁନ୍ଦର ହେଇଛି। ଆଉ ପ୍ରାୟ ଆମର ଇଏ 2000ରୁ ଅଧିକ ଲୋକମାନେ ପ୍ରସାଦ ସେବନ କରିଛନ୍ତି।
କହିଲୁ।
ଆଉ ଆଜି ଆମର ସନ୍ଧ୍ୟା ଆରତି ସରିଗଲାଣି। ପୁଣି ଚଣ୍ଡୀ ହେବ, ଯଜ୍ଞ ହେବ, ଆହୁରି 2 ଦିନ ଧରି ଚାଲିବ।
କେତେ ଦିନ ଆଉ ଚାଲିବ?
3 ଦିନ ତାମାନେ ଆମର ପୂଜା, ଏଇ ପୂଜା ହନୁମାନ ବାର୍ଷିକ ଉତ୍ସବ 3 ଦିନ ଧରି ଚାଲେ। ଆଉ ଆଜି ରାତିର ଆମର ଅଛି ଯଜ୍ଞ ଅଛି, ଚଣ୍ଡୀ ଯଜ୍ଞ ଅଛି। କାଲି ଆମର ଇଏ ସହସ୍ର ମହାଦେବଙ୍କ ଉପରେ ସହସ୍ର ଜଳଧାରଣ ବ୍ୟବସ୍ଥା ରହିଛି। ପ୍ରାୟ
ଗ୍ରାମବାସୀ ବୃନ୍ଦ, ଆପଣଙ୍କର ପ୍ରତ୍ୟେକ ବର୍ଷ ବୋଲି ଏ ବର୍ଷ ବି ଆପଣଙ୍କର ଜାକଜମକରେ ହେଇଛି, ବୁଝିଲେ କି? ଆଉ ଆପଣଙ୍କର ହେଉଛି ବଜେଟ୍ ମିନିମମ୍ 2ରୁ 3 ଲକ୍ଷ ବଜେଟ୍ ଆପଣଙ୍କର ହେଇଛି। 2 ଦିନ ମଧ୍ୟ ଧରି ଚାଲିବ। ପ୍ରସାଦ ସେବନ ଆପଣଙ୍କର ବହୁତ ଜାକଜମକରେ ହେଇଛି। କାଲି ବି ଆପଣଙ୍କର ପ୍ରସାଦ ସେବନ ହେବ। ଆଜି ମିନିମମ୍ ଆପଣଙ୍କର ଆମ ଅନୁମାନ 2500ରୁ ଅଧିକା ଲୋକ ଆପଣଙ୍କର ପ୍ରସାଦ ସେବନ କରୁଛନ୍ତି। ଆମର ଆଦର୍ଶ ଭାଇ, ଯୁବ ଭାଇମାନେ ଆପଣଙ୍କୁ ବହୁତ କୋଅପରେଟ୍ କରୁଛନ୍ତି, ହେଲ୍ପ କରୁଛନ୍ତି। ଆଉ ଆପଣଙ୍କର ଗୋଟେ ଖୁସି ଲାଗୁଛି, ଆର ବର୍ଷ ଭଳି ଏ ବର୍ଷ ବି ଆପଣ କହୁଛି, ଆମେ ବି ଗୋଟେ ଆଶା ରଖିଛୁ ଆର ବର୍ଷ ବି ଆଉ ଟିକେ ଅଧିକା କରିବୁ।
ଏ ଭାଉଜ କୁହନ୍ତୁ, ଭାଉଜ।
କାଲି ଆଉ କଣ ପ୍ରୋଗ୍ରାମ ଅଛି?
ଆଉ କାଲି ଆପଣଙ୍କର ପ୍ରୋଗ୍ରାମ, ଆପଣଙ୍କର ପ୍ରସାଦ ସେବନ ହେବ, ଗୀତା ଯଜ୍ଞ, ଗୀତା ଚଣ୍ଡୀ ଯଜ୍ଞ ହେବ।
ଚଣ୍ଡୀ ଯଜ୍ଞ।
ଆପଣଙ୍କର ଶିବଙ୍କର ସହସ୍ର ଆପଣଙ୍କର ଅଛି, ଜଳଧାରଣ ଅଛି। ଆଉ ତାଙ୍କ ସହିତ ଆପଣଙ୍କର ପୂର୍ଣ୍ଣାହୁତି କାଲି ବି ଅଛି। ଆଉ ଆପଣଙ୍କର ଏତେ ଖୁସି ଲାଗୁଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ନନାମାନେ ଆପଣଙ୍କର ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ଆଶା ନେଇ ଆମେ ଆଗେଇଛୁ। ଆଉ ଆମେ ବି ଆଶା ରଖୁଛୁ, ଆମର ଯେତିକି ଗ୍ରାମବାସୀ ଭାଇମାନେ ବି ଅଛନ୍ତି, ସେମାନେ ବହୁତ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ଅନୁମତ ବଡ଼ ଭାଇମାନେ ସବୁ ଅଛନ୍ତି, ସେମାନେ ନହେଲେ ଆପଣଙ୍କର କୌଣସି କାମ ହେଇପାରିବ ନାହିଁ। ଏତେ ଖୁସି ଲାଗୁଛି। ଯାହା ହଉ, ଆପଣଙ୍କର ବାପ ସମାନ ଲୋକ ତ ପ୍ରାୟ ସମସ୍ତେ ଚାଲିଗଲେଣି। ଏବେ ବି ଯେଉଁ ଅଛନ୍ତି ଆପଣଙ୍କର ଯୁବ ପିଢ଼ିମାନେ ଅଛନ୍ତି, ଆମକୁ ଖୁସି ଲାଗୁଛି। ବଡ଼ ଭାଇମାନେ ସେମାନେ ବହୁତ ଆପଣଙ୍କର ସାହାଯ୍ୟ କରିକି ଆପଣଙ୍କର କାମଟା ଆଗେଇ ଚାଲିଛି। ଆମେ ବି ରଖିଛୁ, ଟାର୍ଗେଟ୍ ରଖିଛୁ, ଅନୁଷ୍ଠାନଟା ବି ଆହୁରି ଆଗକୁ ଟିକେ ସୁଧାର କରିବୁ। ଆଉ ଆମର ଏଠି ବି ଯେତିକି ନନାମାନେ ଅଛନ୍ତି, ଆମ ତାଙ୍କ ଉପରେ ବି ବହୁତ ଅବଦାନ ଅଛି। ତାଙ୍କ ଅବଦାନ ନରହିଲେ ଆମେ ଆଗେଇ ପାରିବୁ। ଆମ ଗ୍ରାମବାସୀମାନେ ବି ବହୁତ ତାଙ୍କର ଅବଦାନ ଅଛି। ଆପଣଙ୍କର ଏ କାଳିଆ ଭାଇକୁ ଆପଣ ଜାଣିଥିବେ, ବୁଝିଲେ କି? ସିଏ ଆପଣଙ୍କର ବହୁତ ବି ସାହାଯ୍ୟ କରୁଛନ୍ତି, ବୁଝିଲେ କି? ଆଜି ବି ବହୁତ ହେଲ୍ପ କରୁଛନ୍ତି। ଆଉ ଆପଣଙ୍କର ଯେତିକି ଆପଣଙ୍କର ମେମ୍ବର ଅଛନ୍ତି, ପପୁ ଭାଇ, ଆଦର୍ଶ ପପୁ ଭାଇ ଆପଣ ଜାଣିଥିବେ, ସିଏ ବି ଆଜି ବହୁତ ସାହାଯ୍ୟ କରୁଛନ୍ତି, ବୁଝିଲେ କି? ତାଙ୍କର ବି ବହୁତ ଅବଦାନ ରହିଛି ଅନୁଷ୍ଠାନରେ। ଆଉ ଏତେ ଗୋଟେ ଖୁସି ଲାଗୁଛି କ'ଣ, ଭଗବାନଙ୍କୁ ଆଶା ରଖୁଛୁ, ଭଗବାନ ଆଗକୁ ଯେମିତି ଆଉ ଅଧିକା ଯେମିତି ହେବ, ସେଇଟା ଆମେ ଆଶା ରଖୁଛୁ। ଭଗବାନ ଆମକୁ କ'ଣ ହେଲ୍ପ କରିବେ, ସେତିକି ଆପଣଙ୍କୁ ଆମେ ଠାକୁରଙ୍କୁ ଭିକ ମାଗୁଛୁ। ଆଉ ଆପଣଙ୍କର ଆଶା ରଖିଛୁ ଯେ ଆର ବର୍ଷ ଟିକେ ଅଧିକ ଅଲଗା ଆଉ 2 ଦିନ କିମ୍ବା ଗୋଟେ ଦିନ ଆମେ ଏକ୍ସଟ୍ରା ରଖିବୁ, ସେଇଟା ଦେଖିବା କ'ଣ ହେଉଛି। ଆଉ ଆପଣଙ୍କ ଦାୟିତ୍ୱ ରଖିବୁ, ଆପଣଙ୍କୁ ଆମେ ପ୍ରୋଗ୍ରାମ କରିବୁ, ବୁଝିଲେ? ଏତିକି କହି ମୁଁ ଆମର ବକ୍ତବ୍ୟ ଶେଷ କରୁଛି।